ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରେ ଅମାପ ସମ୍ପତ୍ତି, ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଭିଜିଲାନ୍ସ ଅଧିକାରୀ। ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ଏଯାଏ ମିଳିଲାଣି ନଗଦ 1 କୋଟି 97 ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, 300 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ମାଲକାନଗିରି ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ଶାନ୍ତନୁ। କୋରାପୁଟ, ଜୟପୁରରେ ତିନି ମହଲା କୋଠା ଠାବ କରାଯାଇଛି। ସେହିପରି ଭୁବନେଶ୍ୱର ଏବଂ ଜୟପୁରରେ ଚାରୋଟି ପ୍ଲଟ ମଧ୍ୟ ରହିଛି। ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରଖିଛନ୍ତି ଟିମ୍। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଜୟପୁର ପାୱାର ହାଉସ୍ ଘର ସମେତ ଅନ୍ୟ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଚଢ଼ାଉ ବେଳେ କୋଟିଏରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ମାଲକାନଗିରିର ଚାରୋଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ମାଲକାନଗିରି, ଭୁବନେଶ୍ୱର, କଟକରେ ରେଡ୍ ଚାଲିଛି। ମାଲକାନଗିରି ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ସହ ସରକାରୀ ଯନ୍ତ୍ରୀ ମୋହନ ମଣ୍ଡଳ ଏବଂ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଏବଂ WMT ତାଙ୍କ ଘରେ ମଧ୍ୟ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳଙ୍କ ଘରେ ରେଡ୍ ଚାଲିଛି। ସେହିପରି ଅମିୟ ସାହୁଙ୍କ ଘରେ ମଧ୍ୟ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଡ଼ ଧରଣର ରେଡ୍ ଚାଲିଛି। ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା 1 କୋଟି 97 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ସାମ୍ନାକୁ ଆସିଲାଣି। କେବଳ ସେତିକି ନୁହେଁ, ଏଇ ଯୋଉ ଟଙ୍କା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଏବଂ ଯେଉଁମାନେ ତଦନ୍ତକାରୀ ଅଧିକାରୀ ଯାଇଛନ୍ତି ଭିଜିଲାନ୍ସ ଟିମ୍ ଏବଂ ଆଖି ଟେରା ହୋଇଗଲାଣି, ଏତେ ପରିମାଣର ସମ୍ପତ୍ତି। ନଭେଶ ଆମ ସହିତ ଲାଇଭ୍ ଯୋଡ଼ି ହେଲେଣି, ରହୁଛନ୍ତି ଅଧିକ ଅପଡେଟ୍ ପାଇଁ। ନଭେଶ, ଅମାପ ସମ୍ପତ୍ତି ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଗଣି ଗଣି ଭିଜିଲାନ୍ସ ଅଧିକାରୀ ମଧ୍ୟ ହାଲିଆ ହୋଇଗଲାଣି, ଏତେ ପରିମାଣର ସମ୍ପତ୍ତି। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, କ'ଣ କ'ଣ ସବୁ ତଥ୍ୟ ବା ଦସ୍ତାବିଜ ଏବଂ କେତେ ପରିମାଣର ସମ୍ପତ୍ତି ସାମ୍ନାକୁ ଆସିଲାଣି ନଭେଶ?
ଦେଖନ୍ତୁ, ଏପର୍ଯ୍ୟନ୍ତ 1 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହେଲାଣି। ବିଶେଷ କରି ଯଦି କହିବା ତେବେ ତାହା ହେଉଛି କ୍ୟାସ୍ ଆକାରରେ। କିନ୍ତୁ ବଡ଼ କଥା ରହୁଛି, ଯାହା ଭିଜିଲାନ୍ସ ପକ୍ଷରୁ ଅବଗତ କରାଯାଇଛି, ବ୍ୟାଙ୍କ, ଇନ୍ସୁରାନ୍ସ ଏବଂ ଅନ୍ୟ ଡିପୋଜିଟ୍ ସହିତ ଇନଭେଷ୍ଟମେଣ୍ଟ ବିଭିନ୍ନ ଜାଗାରେ ତାହା ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି ଏବଂ ତାଙ୍କ ପରିବାର ଲୋକଙ୍କର ଖାତା ମଧ୍ୟ ବିଭିନ୍ନ ବ୍ୟାଙ୍କରେ ରହିଛି। କେବଳ ସେତିକି ନୁହଁ, ଶାନ୍ତନୁ ମହାପାତ୍ରଙ୍କର ଇନ୍ସୁରାନ୍ସ ମଧ୍ୟ ଠାବ ହୋଇଛି, କିଛି LIC bond ମଧ୍ୟ ଠାବ ହୋଇଛି, ତାଙ୍କ ଫ୍ୟାମିଲି ମେମ୍ବରଙ୍କର ମଧ୍ୟ ଠାବ ହୋଇଛି। ସେଭଳି ଭାବରେ ଡିପୋଜିଟ୍ ବିଭିନ୍ନ ଜାଗାରେ ରଖିଛନ୍ତି, ଫିକ୍ସ ଡିପୋଜିଟ୍ ରଖିଛନ୍ତି, ସେଗୁଡ଼ିକ ବାବଦରେ ସୂଚନା ମିଳିଛି। ଏହା ସହିତ ଇନଭେଷ୍ଟମେଣ୍ଟ ସେୟାର ମାର୍କେଟରେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିଛନ୍ତି। ଏକ୍ଜାକ୍ଟ କେତେ ଆମାଉଣ୍ଟ ଇନଭେଷ୍ଟ କରିଛନ୍ତି ସେ ନେଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଯାହା ଆମେ ପୂର୍ବରୁ ସ୍ୱାଗତିକା ସୂଚନା ଦେଉଥିଲୁ ଯେ ତାଙ୍କର ଶାନ୍ତନୁ ମହାପାତ୍ରଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ ହୁଏତ 5ରୁ 5 କୋଟିରୁ ଉର୍ଦ୍ଧ୍ୱ ଯାଇପାରେ, 7 କୋଟି ପର୍ଯ୍ୟନ୍ତ ଯାଇପାରେ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି। ମୋଟାମୋଟି ଭାବେ ଯାହା ଅପଡେଟ୍ ରହିଛି, ମାଲକାନଗିରି ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ତଥା ପଛୁଆ ଅଞ୍ଚଳ, ତାର ବିକାଶ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆସିଥାଏ ଏବଂ ଯେତେବେଳେ ଇଏ ରହୁଛନ୍ତି ଜଳସେଚନ ବିଭାଗରେ, ତେଣୁ ଜଳସମ୍ପଦ ବିଭାଗରେ, ତେଣୁ ୟାଙ୍କର ବାଟ ଦେଇକି ମଧ୍ୟ ଅନେକ ଠିକା କାମ ହୁଏ ଏବଂ ଠିକା କାମ ଜନିତ ଉତ୍କୋଚ ବା ଲାଞ୍ଚ ଆକାରରେ ନିଆଯାଉଥିବା ଟଙ୍କା ହିଁ ଜବତ ହୋଇଛି। ଭିଜିଲାନ୍ସ ପ୍ରାରମ୍ଭିକ ଭାବେ କିଛି ଏଇଭଳିଆ କଥା କହିଛି। ଏକ୍ଜାକ୍ଟଲି ସୋର୍ସ ଅଫ୍ ଇନକମ୍ ତାଙ୍କର ସେ ସ୍ପଷ୍ଟ କରିନାହାନ୍ତି ଯେ କେଉଁଠାରୁ ପାଖାପାଖି 2 କୋଟି ଟଙ୍କା, 1 କୋଟି 57 ଲକ୍ଷ ଟଙ୍କା ଶାନ୍ତନୁ ମହାପାତ୍ର ଏକାଠି କଲେ, ସେ ନେଇକି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଶାନ୍ତନୁ ମହାପାତ୍ରଙ୍କ ପକ୍ଷରୁ। ଏବେ ତାଙ୍କୁ ଡିଟେନ୍ କରାଯାଇଛି, ପଚରାଉଚରା କରାଯାଉଛି। ଭିଜିଲାନ୍ସର ଅଧିକାରୀମାନେ ତୁଆକୁ ତୁଆ ପଚରାଉଚରା କରୁଛନ୍ତି। ବ୍ୟାଙ୍କ କାର୍ଯ୍ୟ ଆସନ୍ତାକାଲି ଅନୁମାନ କରାଯାଉଛି ହେବ, କାରଣ ବ୍ୟାଙ୍କକୁ ଯାଇ ବ୍ୟାଙ୍କର ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ଲକର କଥା କୁହନ୍ତୁ କିମ୍ବା ଯାହା ଡିପୋଜିଟ୍ ଅଛି, ଫିକ୍ସ ଡିପୋଜିଟ୍, ତା କଥା କୁହନ୍ତୁ, ସେ ବାବଦରେ ଭିଜିଲାନ୍ସ କାଲି ବ୍ୟାଙ୍କକୁ ଯାଇକି ସବିଶେଷ ତଥ୍ୟ ହାସଲ କରିବ ଏବଂ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗୋଟେ ବ୍ୟାଙ୍କକୁ ଯିବ। କେବଳ ଗୋଟେ ଟିମ୍ ନୁହଁ, କାରଣ ଗୋଟେ ବ୍ୟାଙ୍କର ଆକାଉଣ୍ଟ ମିଳିନାହିଁ, ଭିନ୍ନ ଭିନ୍ନ ବ୍ୟାଙ୍କର ଆକାଉଣ୍ଟ ରହିଛି ଏବଂ ତାଙ୍କ ପରିବାର ଲୋକଙ୍କର ଭିନ୍ନ ଭିନ୍ନ ନାଁରେ ରହିଛି, ଲୋକଙ୍କ ନାଁରେ ମଧ୍ୟ ରହିଛି। ଯେହେତୁ ପ୍ୟାରେଣ୍ଟାଲ ହାଉସ୍ କଟକ ରହିଛି, ପୈତୃକ ଘର, ସେଠି ମଧ୍ୟ ରେଡ୍ ଚାଲିଛି ଏବଂ
ନଭେଶ, ବର୍ତ୍ତମାନ ବି ରେଡ୍ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ବିପୁଳ ପରିମାଣର ସୁନା ସାମ୍ନାକୁ ଆସିଲାଣି, ତା ସହିତ କୋଟି କୋଟି ଟଙ୍କା ମଧ୍ୟ ସାମ୍ନାକୁ ଆସିଲାଣି। ହୁଏତ ପୁରା ରେଡ୍ ସରିବା ପରେ ଆହୁରି ଅମାପ ସମ୍ପତ୍ତି ସାମ୍ନାକୁ ଆସିପାରେ କି? ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ, ଦେଖନ୍ତୁ, ରେଡ୍ ଆଜି କଦାପି ଶେଷ ହେବନି ସ୍ୱାଗତିକା। ଅନୁମାନ ନିହାତି ଭାବେ କରାଯାଉଛି ଆସନ୍ତାକାଲି ପର୍ଯ୍ୟନ୍ତ ରେଡ୍ ଜାରି ରହିପାରେ ଏବଂ ଏମିତି ସେ ପଚରାଉଚରାର ସମ୍ମୁଖୀନ ଶାନ୍ତନୁ ମହାପାତ୍ର ହେଉଥିବେ। ଆସନ୍ତାକାଲି ରେଡ୍ ସରିବା ପରେ ତାଙ୍କୁ ଗିରଫ ନିହାତି ଭାବେ ଭିଜିଲାନ୍ସ ପକ୍ଷରୁ କରାଯିବ। ଭିଜିଲାନ୍ସର ସୋର୍ସ ଯାହା ମୁଁ କହୁଥିଲେ, ଏପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ସେ ଦେଇପାରି ନାହାନ୍ତି ଯେ ତାଙ୍କର ଯେଉଁ 2 କୋଟି ଟଙ୍କା, 1 କୋଟି 97 ଲକ୍ଷ ଟଙ୍କା ମିଳିଲା ତା ବାବଦରେ ଯଦି ନ ଦେଇପାରୁଛନ୍ତି ତେବେ ଗିରଫଦାରୀ ତାଙ୍କର ନିହାତି ଭାବେ। କିନ୍ତୁ ଏପର୍ଯ୍ୟନ୍ତ ବର୍ତ୍ତମାନ ସମୟ ପାଖାପାଖି 3ଟା ହେଲାଣି, 3ଟା ପରେ ହେଲାଣି, ଏପର୍ଯ୍ୟନ୍ତ ଶାନ୍ତନୁ ମହାପାତ୍ର ଭିଜିଲାନ୍ସ ବିଭାଗର ଅଧିକାରୀମାନଙ୍କୁ, ତାଙ୍କର ଟିମ୍ ଲିଡରମାନଙ୍କୁ ବା ତାଙ୍କର ବରିଷ୍ଠ ଯେଉଁ ଅଧିକାରୀ ଯେଉଁମାନେ ଯାଞ୍ଚ କରୁଛନ୍ତି ସେମାନଙ୍କୁ ତାଙ୍କର ସୋର୍ସ ଅଫ୍ ଇନକମ୍ କ୍ଲିୟର କରିପାରିନାହାନ୍ତି। ତେଣୁ ଗିରଫଦାରୀରେ ଖଣ୍ଡା ଧୀରେ ଧୀରେ ତାଙ୍କ ଆଡ଼କୁ ଆସୁଛି। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲି ତାଙ୍କୁ ଗିରଫ ଦର୍ଶାଯିବ ଏବଂ କୋର୍ଟ ଚାଲାଣ ମଧ୍ୟ ଭିଜିଲାନ୍ସ ବିଭାଗ କରିବ। ଏବଂ ତା ପୂର୍ବରୁ ଭିଜିଲାନ୍ସ ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ କିଛି ଅପଡେଟ୍ ଦେଇପାରେ ଯେ ଆଉ କିଛି ସମ୍ପତ୍ତି।
ନଭେଶ, ଆର ଭିତରେ ଟିଭି ସ୍କ୍ରିନରେ ଆମେ ଯୋଉ ଟଙ୍କା ଦେଖାଉଛୁ, ଜବତ ହୋଇଥିବା ଟଙ୍କାକୁ ଦେଖିକି ହୁଏତ ଭିଜିଲାନ୍ସ ଅଧିକାରୀମାନେ ଜଳକା ହୋଇଯାଇଥିବେ, ଆଶ୍ଚର୍ଯ୍ୟ ହୋଇଯାଇଥିବେ, ଜଣେ ସରକାରୀ ଅଧିକାରୀ ହୋଇକି ଏତେ କୋଟି କୋଟି ଟଙ୍କା। କାହିଁକି ନା ଯୋଉ ନଗଦ କ୍ୟାସ୍ ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ, 500 ଟଙ୍କିଆ ବିଡ଼ା, ଇଏ ଲକ୍ଷେ କି 2 ଲକ୍ଷ କି 10 ଲକ୍ଷ ନୁହେଁ, ଇଏ ପାଖାପାଖି କୁହାଯାଉଛି 2 କୋଟି, କାହିଁକି ନା କୋଟିଏ 97 ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଭିଜିଲାନ୍ସ ନିଶ୍ଚିତ ଭାବରେ ତଟକା ମଧ୍ୟ ହୋଇଯାଉଥିବ, କେମିତି କୋଉ ସୋର୍ସରୁ ଏତେ ପରିମାଣର ଟଙ୍କା ଦେଖିବା କି ସେ ଠୁଳ କରିଥିଲେ।
ଦେଖନ୍ତୁ, ଭିଜିଲାନ୍ସ ପାଖରେ ଖବର ଥିଲା ଶାନ୍ତନୁ ମହାପାତ୍ର କିଛି ଟଙ୍କାକୁ ସେ ଏକାଠି କରିଛନ୍ତି, ନଗଦ ଟଙ୍କା ରଖିଛନ୍ତି, ବେଆଇନ ଭାବେ ରଖିଛନ୍ତି। ତାର ପରିମାଣ ନେଇକି ସନ୍ଧିହାନ ଅବସ୍ଥାରେ ଭିଜିଲାନ୍ସର ଅଧିକାରୀମାନେ ଥିଲେ। ଅନୁମାନ ସେମାନେ ପୂର୍ବରୁ କରିଥିଲେ ହୁଏତ 10ରୁ 15 ଲକ୍ଷ ଟଙ୍କା ମିଳିପାରେ ତାହା ନଗଦ ଆକାରରେ, କିନ୍ତୁ ଯେ ବାସ୍ତବିକ 2 କୋଟି ଟଙ୍କା ପାଖାପାଖି ମିଳିବ, 1 କୋଟି 97 ହଜାର ମିଳିବ, 97 ଲକ୍ଷ ଟଙ୍କା ମିଳିବ, ସେ ବାବଦରେ ଧାରଣା ତାଙ୍କ ନଥିଲା। ଏବଂ ତାହା ମିଳିବା ପରେ ସେମାନଙ୍କର ଆଖି କହିବା ଖୋଲାକୁ ହିଁ ଖୋଲା ରହିଗଲା। ଏବଂ ତାପରେ ଟଙ୍କା ଗଣିବା ପାଇଁକି ଟଙ୍କା ଗଣା ମେସିନ୍ ମଧ୍ୟ ଅଣାଗଲା ଏବଂ ଟଙ୍କା ଗଣା ମେସିନ୍ରେ ଗଣାଯିବା ପରେ ତାହା ସ୍ପଷ୍ଟ ହେଲା ଯେ 1 କୋଟି 97 ଲକ୍ଷ, କାରଣ ପୂର୍ବରୁ ବିଡ଼ା ବଣ୍ଡଲ ଦେଖିକି 1 କୋଟି 1.5 କୋଟି ଟଙ୍କା ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଗଣିବା ପରେ ଜଣାପଡ଼ିଲା ଯେ 1 କୋଟି 97 ଲକ୍ଷ ବା ପାଖାପାଖି 2 କୋଟି ଟଙ୍କା ମିଳିସାରିଛି ଏବଂ ସେ ଟଙ୍କା ବାବଦରେ ଏପର୍ଯ୍ୟନ୍ତ।
ପାଖାପାଖି 2 କୋଟି ଟଙ୍କା ବର୍ତ୍ତମାନ ଠାବ କରାଗଲାଣି। ତା ସହିତ ବିପୁଳ ପରିମାଣର ସୁନା ଗହଣା ମଧ୍ୟ ସାମ୍ନାକୁ ଆସିଛି। ହୁଏତ ପୁରା ରେଡ୍ ସରିବା ପରେ ପ୍ରକୃତରେ କେତେ ସମ୍ପତ୍ତି ରହିଛି, କେତେ ପ୍ଲଟ୍ ଏବଂ ଫ୍ଲାଟ୍ ରହିଛି, କେତେ ସୁନା ରହିଛି, ତା ହୁଏତ ଆମ ସାମ୍ନାକୁ ଆସିବ। ନବେଶ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଆଉ ଏକ